ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲାଜମା ଦାନ ପାଇଁ ଆଗେଇ ଆସିଲେ ଦୁଇ ଯୁବକ। କୋଭିଡ଼ରେ ଗୁରୁତର ହୋଇଯାଇଥିବା ରୋଗୀଙ୍କ ପାଇଁ ଏହି ରୋଗରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତରୁ ପ୍ଲାଜମା ନେଇ ଦିଆଗଲେ କୋଭିଡ଼ ରୋଗୀ ଭଲ ହୋଇଯାଉଛନ୍ତି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରଥମ କରି ବରଗଡ଼ ଜିଲ୍ଲାର କଟାପାଲି ଗ୍ରାମରୁ ଆଗେଇ ଆସିଛନ୍ତି ଦୁଇ ଯୁବକ। ସେମାନେ ହେଲେ ଉମେଶ ଦାସ ଏବଂ ରବୀନ୍ଦ୍ର ସାହୁ। ସେମାନେ ଆଜି ବୁର୍ଲା ଭୀମସାରଠାରେ ପ୍ଲାଜମା ଦାନ କରିବେ। ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ଶତପଥୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସିଡିଏମ୍ଓ ଓ ଅନ୍ୟାନ୍ୟ ଅଧିକାରୀ ଉଭୟ ଯୁବକଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
ବରଗଡ଼ କଟାପାଲି ଗାଁର ଆମର ଦୁଇ ଜଣ ଯୁବକ ସାଥୀ ଏବଂ ଖୁସିର କଥା ଯେ ଆହୁରି ବି ଅନେକ ସାଥୀ ବାହାରିଛନ୍, ଯେନ୍ମାନେ କି ପ୍ଲାଜମା ଦେବାର ଲାଗି ପ୍ରସ୍ତୁତ ହେଇଛନ୍, ଯେମାନେ କି ଭଲ ହେଇଗଲେନ। ଆଉ ଏଇ ଉଦ୍ୟମ ଲାଗି ମୁଇଁ ସ୍ଥାନୀୟ ଏମଏଲଏଙ୍କୁ, ଆମର ମାନ୍ୟବର ଜିଲ୍ଲାପାଳ, ସ୍ଥାନୀୟ ଆଡମିନିଷ୍ଟ୍ରେସନ ଏବଂ ସବୁ ଲୋକଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେ। ଏଇଟା ଗୋଟେ ଆଦର୍ଶ ଆଏ ଏବଂ ମୋର ପୁରା ବିଶ୍ୱାସ ଯେ ଆଡମିନିଷ୍ଟ୍ରେସନର ସକ୍ରିୟତା ଏବଂ ଲୋକଙ୍କର ସହଯୋଗ ବଳରେ ଆଜି ଯେମିତି ମହାମାରୀ ଆମକୁ ଗ୍ରାସ କରବାର୍ ଲାଗି ଯାଉଛେ, ଆମେ ତାର କବଳରୁ ନିଶ୍ଚୟ ଏ ଯୁଦ୍ଧରେ, କରୋନା ଯୁଦ୍ଧରେ ଆମର ନିଶ୍ଚୟ ବିଜୟ ହେବା, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ମୋତେ ବହୁତ ଗର୍ବ ଏବଂ ଗୌରବ ଲାଗୁଛି ସେ ଦୁଇ ବନ୍ଧୁ ଲାଗି। ଜଣେ ଅଛନ୍ ଉମେଶ ଦାସ ଏବଂ ଆଉ ଜଣେ ରବୀନ୍ଦ୍ର ସାହୁ, କଣ୍ଟାପାଲି ଗାଁର। ସେମାନଙ୍କୁ ଆମେ ମୋଟିଭେଟ୍ କରିଥିଲୁ ଯେ ସେମାନଙ୍କର ପ୍ଲାଜମା ଦାନ ଦ୍ୱାରା ଆଉ ଅନ୍ୟମାନଙ୍କର ଆମେ ଜୀବନ ବଞ୍ଚେଇ ପାରମା ଏଇ କରୋନା ସମୟରେ। ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ କରୋନାର ଯୋଦ୍ଧା। ଆମର ଜିଲ୍ଲାକେ ସେମାନେ ଗର୍ବିତ କରିଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଥିଲେ ପ୍ଲାଜମା ଦାନ ଦେବା ଲାଗି, ଆଜି ବରଗଡ଼ ଜିଲ୍ଲାରୁ ପ୍ରଥମ ଥର ଲାଗି ଦୁଇ ଜଣ ଯାଇଛନ୍। ଆଗାମୀ ଦିନରେ ଏମାନେ ଦେଇକରି ଆସିଲା ପରେ ଆହୁରି ବି ଯେତିକି ଦରକାର ହେବା, ନିଶ୍ଚିତ ଭାବରେ ସମସ୍ତେ ଦେବେ ବୋଲିକରି ମୁଁ ଆଶା କରୁଛି।
ଆଜି ଆମ ବରଗଡ଼ ଜିଲ୍ଲାର ଦୁଇ ଜଣ ଯୁବକ ବନ୍ଧୁ କଟାପାଲି ଗାଁର, ସେମାନେ ପ୍ଲାଜମା ଡୋନେଟ୍ କରିବା ପାଇଁ ବୁର୍ଲା ଭୀମସାର ମେଡ଼ିକାଲ କଲେଜକୁ ଯାଉଛନ୍ତି। ତାଙ୍କୁ ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ ମୋର ଅଭିନନ୍ଦନ ଏବଂ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ବରଗଡ଼ବାସୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ, ସେମାନେ ମଧ୍ୟ ଆଗେଇ ଆସିବେ ପ୍ଲାଜମା ଡୋନେଟ୍ କରିବା ପାଇଁ, ଯାହାକି ଆମର ବର୍ତ୍ତମାନ ଯେଉଁ କୋଭିଡ଼-19 ଚିକିତ୍ସାରେ ସହାୟକ ହେବ ଏବଂ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ସୁସ୍ଥ ହେବେ ଏବଂ ଆମେ କରୋନାକୁ ସଫଳ ଭାବରେ ମୁକାବିଲା କରିପାରିବା।
ମୋର୍ ନାଁ ଉମେଶ ଦାସ, ବରଗଡ଼ କଟାପାଲି ଆମର ଘରେ। ଆଉ ଆମର ତ ଏତ୍କି ଇଏ ବି ନାଇଁ ଥାଇ। ଏମଏଲଏ ଆଜ୍ଞା ବହୁତ ବୁଝାଇଲେ, ବଢ଼ିଆ ବୁଝାଇଲେ ବି, ଆଉ ତାଙ୍କର କହିବାରୁ ଆମେ ହଁ ବି ବୋଲୁ। ଖାଲି ଆମକୁ ଇନୁ ଆଜ୍ଞା ହିରୋ କରିଦେଲେ ନା ହୁଏ, ଆମନୁ ଆହୁରି ପଛକେ ବ୍ଲଡ଼ ନଉନ୍ ଆର୍ 50 ଲୋକ ଭଲ ହଉନ୍। ବୁଝି ଆମର ବି ଆର୍ଥିକ ପରିସ୍ଥିତି ଏତେ ଖରାପ ଅଛେ ଆଉ ଗାଁର ପରିସ୍ଥିତି ଏତେ ଖରାପ ଅଛେ, ଆମକେ ଟିକେ ଦେଖିଲେ ଭଲ ହେତା। ଆମେ ଫେର ଆଇଲେ ଲୋକଙ୍କୁ ଉତ୍ସାହିତ କରତୁ ଆର୍ ଲୋକ ବି ଦେତେ।
ଆଜ୍ଞା ନମସ୍କାର, ମୋ ନାଁ ରବୀନ୍ଦ୍ର ସାହୁ, ମୁଁ କଟାପାଲି, ବରଗଡ଼ କଟାପାଲିର ବାସିନ୍ଦା ଅଟେ। ଆଉ ମୁଇଁ ପ୍ଲାଜମା ଡୋନେଟ୍ କରବାର୍ ଲାଗି ଯାଉଛେଁ। ଆଉ ମୁଁ ପ୍ଲାଜମା ଡୋନେଟ୍ ଯେତେବେଳେ କର୍ମି ବୋଲିଥିଲି, ମୋର୍ ମା ବାପା ଟିକେ ଘବରେଇଥିଲେ ଆଉ ମୁଁ ସେମାନକେ ବୁଝେଇଥିଲି। ଆଉ ଆଜି ପ୍ଲାଜମା ଡୋନେଟ୍ କରବାର୍ ଲାଗି ଆସିଯାକେ। ଆଉ ମୁଇଁ ଗାଁ କେବେ ଗଲା ପରେ ମୋର୍ ତାମାନେ ଯେନ୍ ଗ୍ରାମବାସୀ ଅଛନ୍, ଯେନ୍ ମାନେ ରିକଭର କରିଛନ୍, ସେମାନକେ ବି ତାମାନେ ପ୍ଲାଜମା ଡୋନେଟ୍ କରବାର୍ ଲାଗି ଅବଗତ କରେମି ଆଉ ସେମାନେ ଆଗକେ ଆସୁନ୍ ବୋଲିକିରି କହେମି।
ଆଗାମୀ ଦିନରେ ଅଧିକ ସୁସ୍ଥ ରୋଗୀ ପ୍ଲାଜମା ଦେବାକୁ ଆଗେଇ ଆସିଲେ ଆମେ ନିଶ୍ଚୟ କରୋନା ଯୁଦ୍ଧରେ ଜିଣିବା ବୋଲି ସେମାନେ କହିଛନ୍ତି। ବରଗଡ଼ରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍। ନମସ୍କାର।